ତ hello friends, welcome to my channel. Friends, ଦେଖନ୍ତୁ, ଆଜି ଆମେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଆପଣଙ୍କର ପେପର୍ ୱାନ୍ ଜିକେର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣ ରିଲେଟ୍ କରୁଛି ଫାଷ୍ଟ ଇନ୍ ଇଣ୍ଡିଆ ମେଲ୍ ପର୍ସନାଲିଟିଙ୍କ ଉପରେ। ସୋ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏଇ କ୍ଲାସ୍ର PDF file ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସୋ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ଆପଣ ଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ନହେଲେ ଆପଣ ଟେଲିଗ୍ରାମରେ ଯାଇ ଆପଣ ନଲେଜ୍ ୱିଥ୍ ପିଣ୍ଟୁ ସର୍ଚ୍ଚ କରି ଡାଇରେକ୍ଟଲି ମଧ୍ୟ ସେଠୁ ଜଏନ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, question number 1, the first president of Indian Republic. So ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସୋ ଇଣ୍ଡିଆ ରିପବ୍ଲିକ୍ ହେଲା ପରେ ତାର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ଆପଣ ଜାଣିଥିବେ। ତାର କରେକ୍ଟ ଆନ୍ସର୍ କ'ଣ ନା ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଣ କହିପାରନ୍ତି। ସୋ କ'ଣ ହେଇଯିବ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ସୋ କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କୁ ଦେଲା, the first prime minister of free India. So India free ହେଲା ପରେ, ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯେତେବେଳେ ଫାର୍ଷ୍ଟ ଫ୍ରି ଇଣ୍ଡିଆର କିଏ ଥିଲେ ପ୍ରାଇମ୍ ମିନିଷ୍ଟର? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଥିଲେ first Prime Minister of India. So R correct answer ହେଇଯିବ ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3କୁ। ସୋ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କୁ ଦେଲା, the first Indian to win Nobel Prize. ଇଣ୍ଡିଆର ପ୍ରଥମ କିଏ ନୋବେଲ ପ୍ରାଇଜ୍ ବିଜେତା କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ରବୀନ୍ଦ୍ରନାଥ ଟାଗୋର। ସୋ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଆମର କ'ଣ ନା first Indian to win Nobel Prize. So ଆମର ରବୀନ୍ଦ୍ରନାଥ ଟାଗୋର ମଧ୍ୟ ଆମର କ'ଣ ଲେଖିଥିଲେ? ଯିଏକି ଆମର ଜନଗଣ ମନ, ଆପଣ ଜାତୀୟ ସଙ୍ଗୀତ ଲେଖିଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। So first Indian to win Nobel Prize କିଏ ନା ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ସୋ କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କୁ ଦେଲା, the first president of Indian National Congress. So ଆପଣ ଜାଣିଥିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର 1885 ମସିହାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ହେଇଥିଲା। ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ସ୍ଥାପିତ ହୋଇଥିଲା। ସୋ ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସୋ ତାର ଫାଷ୍ଟ ପ୍ରେସିଡେଣ୍ଟ ଆପଣଙ୍କର ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ସବୁବେଳେ ଏକ୍ଜାମରେ ଆପଣଙ୍କୁ ପଚାରେ। ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ। ଇଏ ଆପଣଙ୍କର ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଆପଣଙ୍କର ଫ୍ରି ଇଣ୍ଡିଆର ପଚାରିଲେ ଆପଣ ଡାଇରେକ୍ଟଲି ଇଣ୍ଡିଆନ୍ ରିପବ୍ଲିକର ଆପଣ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହିଁ ଲେଖିବେ। ସୋ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ସୋ କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କୁ ଦେଲା, the first Muslim president of Indian National Congress. So Indian National କଂଗ୍ରେସର ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବଦରୁଦ୍ଦିନ ତାୟବଜୀ ହେଇଯିବ ଆର କରେକ୍ଟ ଆନ୍ସର୍। ବଦରୁଦ୍ଦିନ ତାୟବଜୀ ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ସୋ କ୍ୱେଶ୍ଚିନ୍ ନମ୍ବର 6 ଆପଣଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, the first Muslim president of India. So first Muslim president କିଏ ଥିଲେ ଆମ ଇଣ୍ଡିଆର? ସୋ ତାର କରେକ୍ଟ ଆନ୍ସର୍ ଆପଣ ଜାଣିଥିବେ, ଜାକିର ହୁସେନ ଥିଲେ। ଜାକିର ହୁସେନ ଥିଲେ ଆମର first Muslim president of India. So R correct answer ହେଇଯିବ ଡକ୍ଟର ଜାକିର ହୁସେନ। ନେକ୍ସଟ ଦେଖିବା ଆମେ next question. So next question ଦେଲା ଆପଣଙ୍କୁ question number 7, the first British Governor General of India. ଆମ ଗଭର୍ଣ୍ଣର ଜେନେରାଲ ଅଫ୍ ଆମ ଇଣ୍ଡିଆର ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର କିଏ ଥିଲେ? ସୋ ବ୍ରିଟିଶ ଗଭର୍ଣ୍ଣର ଆମକୁ ଆସିଲା ମାନେ, ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଲର୍ଡ଼ ୱିଲିଆମ୍ ବେଣ୍ଟିଂ। ଲର୍ଡ଼ ୱିଲିଆମ୍ ବେଣ୍ଟିଂ ଥିଲେ first British Governor General of India. So first British Governor of General of India ଥିଲେ କିଏ ନା ଲର୍ଡ଼ ୱିଲିଆମ୍ ବେଣ୍ଟିଂ। ସୋ ଏଇଟା ସବୁବେଳେ ଆପଣଙ୍କୁ ଏକ୍ଜାମରେ ପଚାରେ। ସୋ ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ଆମେ। ସୋ ନେକ୍ସଟ ଆପଣଙ୍କୁ ଦେଲା କ'ଣ? ସୋ ଦେଖନ୍ତୁ, ଏଇ ଯେଉଁଟା ଆପଣଙ୍କର ଦେଲା କ୍ୱେଶ୍ଚନ୍ ନମ୍ବର 7 ଆଉ କ୍ୱେଶ୍ଚନ୍ ନମ୍ବର 9 ଭିତରେ ଆପଣ ସବୁବେଳେ ଆପଣଙ୍କୁ କନଫ୍ୟୁଜନ୍ ରହେ। କ୍ୱେଶ୍ଚନ୍ ନମ୍ବର 7 ରହିଲା ଆପଣଙ୍କୁ ନା first British Governor General of India ଦେଲା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 ଦେଲା first Governor General of free India. So ଏଇ ଦୁଇଟା କ୍ୱେଶ୍ଚନ୍ ଆପଣ ପ୍ରାୟ କନଫ୍ୟୁଜନ୍ ରହେ ଯେ ଆପଣଙ୍କର ଏଠି ଦେଖନ୍ତୁ, ମାର୍କ କରନ୍ତୁ ଡିଫରେନ୍ସ। ଇଏ ହେଉଛନ୍ତି କ'ଣ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ଆମର ଫ୍ରି ଇଣ୍ଡିଆର ଥିଲେ କ'ଣ ଫାଷ୍ଟ ଗଭର୍ଣ୍ଣର। କିନ୍ତୁ ଆପଣଙ୍କର ଲର୍ଡ଼ ୱିଲିଆମ୍ ବେଣ୍ଟିକ୍ ଥିଲେ ଯେତେବେଳେ ବ୍ରିଟିଶ ଟାଇମ୍ରେ first British Governor General of India Lord William Bentinck. So ଏଇଟାକୁ ଟିକେ ଧ୍ୟାନରେ ଦେଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସୋ ଦେଖନ୍ତୁ, ତାପରେ ଦେଲା question number 8, first British Viceroy of India. So first British Viceroy of India କହିଲା ସେ ଆପଣଙ୍କର କିଏ ନା ଲର୍ଡ଼ କ୍ୟାନିଂ। ସୋ ଲର୍ଡ଼ କ୍ୟାନିଂ ହେଉଛନ୍ତି first British Viceroy of India. So R correct answer ହେଇଗଲା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9। ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କୁ ଦେଲା first Governor General of free India. So free India ଆସିବ ମାନେ ଫ୍ରି ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆପଣ ଲେଖିବେ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ଫାଷ୍ଟ ଫ୍ରି ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା question number 10, the first and last Indian to be a Governor General of India. ମାନେ ପ୍ରଥମ ଆଉ ଶେଷ Governor General of free India, Indian, last Indian, ଯିଏକି ଜଣେ ଭାରତୀୟ, ଯିଏକି ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଆଉ ଲାଷ୍ଟ ଗଭର୍ଣ୍ଣର ମଧ୍ୟ। ସୋ ତାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ତାର କରେକ୍ଟ ଆନ୍ସର୍ ହେଇଯିବ ସି ରାଜଗୋପାଳଚାରୀ। ସୋ ସି ରାଜଗୋପାଳଚାରୀ ହେଇଯିବ first and last Indian Governor General of India. So R correct answer ହେଇଯିବ ସି ରାଜଗୋପାଳଚାରୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11 ଆପଣଙ୍କୁ ଦେଲା, the first man who introduce printing press in free India. So first man କିଏ ଯିଏକି ପ୍ରିଣ୍ଟିଂ ପ୍ରେସ୍ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଜେମ୍ସ ହିକି। ଜେମ୍ସ ହିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଆପଣଙ୍କର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜେମ୍ସ ହିକି। ନେକ୍ସଟ ଦେଖିବା ଆମେ। ନେକ୍ସଟ ଆପଣଙ୍କୁ ଦେଲା କ୍ୱେଶ୍ଚିନ୍ ନମ୍ବର, ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12କୁ। କ୍ୱେଶ୍ଚିନ୍ ନମ୍ବର 12 ଦେଲା first Indian to join, sorry, ଏଇଟା IAS ହେବ, ସରି, ଏଇଟା IAS, ଏଇଟା ପ୍ରିଣ୍ଟିଂ ଟିକେ, ଏଇଟା ଟାଇପିଂ ଟିକେ ମିଷ୍ଟେକ୍ ଅଛି। IAS, IAS ଆପଣଙ୍କର ହେବ। So first Indian to join IAS କିଏ ନା ଆର କରେକ୍ଟ ଆନ୍ସର୍ ହେଇଯିବ ସତ୍ୟେନ୍ଦ୍ରନାଥ ଟାଗୋର। ସୋ ଏଇଟା ବି ବହୁତ important question, first Indian to join IAS ହେବ। ସୋ ଏଇଟା ହେଉଛି ଆପଣଙ୍କର କ'ଣ ନା ସତ୍ୟେନ୍ଦ୍ରନାଥ ଟାଗୋର। ସୋ IASର ଫୁଲ୍ ଫର୍ମ କ'ଣ, ଆପଣ କମେଣ୍ଟ ବକ୍ସରେ ମୋତେ ଲେଖିକି କହିବେ। ସୋ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା question number 13. So India's first man in space. Bharat first ଭାରତୀୟ କିଏ ଯିଏକି ସ୍ପେସ୍କୁ ଯାଇଥିଲେ? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆପଣ ଜାଣିଥିବେ ଯେ ରାକେଶ ଶର୍ମା ହେଉଛନ୍ତି first man in space. So ଆପଣ କମେଣ୍ଟରେ କହିବେ ଯେ first man in moon. So first କିଏ ଯାଇଥିଲେ, ମୁନ୍କୁ କିଏ ଯାଇଥିଲେ? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ, ଆପଣ କମେଣ୍ଟ ବକ୍ସରେ ମୋତେ କହିବେ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କୁ ଦେଲା first prime minister in India who resigned without completing the full term. So ଆର କ'ଣ ନା କିଏ ହେଉଛନ୍ତି ଫାଷ୍ଟ ପ୍ରାଇମ୍ ମିନିଷ୍ଟର, ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଯିଏକି ତାଙ୍କ କାର୍ଯ୍ୟକାଳ ନ ସରିବା ପୂର୍ବରୁ ରିଜାଇନ୍ ଦେଇଦେଇଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଉଛନ୍ତି ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ହେଉଛନ୍ତି ଇଣ୍ଡିଆର ଜଣେ ପ୍ରାଇମ୍ ମିନିଷ୍ଟର, ଯାହାର କି କାର୍ଯ୍ୟକାଳ ନ ସରିବା ପୂର୍ବରୁ ସିଏ ରିଜାଇନ୍ ଦେଇଦେଇଥିଲେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 15କୁ। ସୋ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କୁ ଦେଲା, question number 15, the first Indian Commander in Chief of India. First Indian Commander in Chief of India ହେଉଛନ୍ତି କିଏ ନା ଜେନେରାଲ କାରିଆପ୍ପା। ଜେନେରାଲ କାରିଆପ୍ପା ହେଉଛନ୍ତି ଆମର first Indian Commander in Chief of India, General Cariappa. Next ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା question number 16. Question number 16 ଆପଣଙ୍କୁ ଦେଲା first Chief of Army Staff. First ଆମର ଆର୍ମି ଷ୍ଟାଫ୍ର କିଏ ଚିଫ୍ ଥିଲେ? ଫାଷ୍ଟ ଆର୍ମି ଚିଫ୍ କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ମହାରାଜ ରାଜେନ୍ଦ୍ର ସିଂ ଜି। ସୋ ଜେନେରାଲ ମହାରାଜ ରାଜେନ୍ଦ୍ର ସିଂ ଜି ଥିଲେ first Chief of Army Staff. Then ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା question number 17, the first Indian member of Viceroy's Executive Council. First Indian member of the Viceroy's Executive Council ହେଉଛନ୍ତି କିଏ ନା SP Sinha. SP Sinha ହେଉଛନ୍ତି first Indian member of the Viceroy's of Executive Council. Then ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। କ୍ୱେଶ୍ଚିନ୍ ନମ୍ବର 18 ଆପଣଙ୍କୁ ଦେଲା ଯେ first President of India who died while in the office. କିଏ ଭାରତର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି କିଏ ଯିଏକି କ'ଣ ନା ଅଫିସରେ ଥିଲାବେଳେ, କାର୍ଯ୍ୟରତ ଥିଲାବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା? ସୋ ଆର କରେକ୍ଟ ଆନ୍ସର୍, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଡକ୍ଟର ଜାକିର ହୁସେନ ହେଉଛନ୍ତି ଭାରତର ଏକମାତ୍ର ଆପଣଙ୍କର ପ୍ରେସିଡେଣ୍ଟ ଯିଏକି ନିଜ କାର୍ଯ୍ୟକାଳ ଟାଇମ୍ରେ ଅଫିସରେ ହିଁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଡକ୍ଟର ଜାକିର ହୁସେନ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19 କହିଲା, the first Prime Minister of India who did not face the Parliament. ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଯିଏକି କେବେ ପାର୍ଲିଆମେଣ୍ଟକୁ ଫେସ୍ କରିନାହାନ୍ତି? ସୋ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଚରଣ ସିଂ ହେଉଛନ୍ତି ଇଣ୍ଡିଆର ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ ଯିଏକି କେବେ ପାର୍ଲିଆମେଣ୍ଟକୁ ଫେସ୍ କରିନାହାନ୍ତି। ଦେନ୍ ନେକ୍ସଟକୁ ଯିବା। ନେକ୍ସଟ ଆପଣଙ୍କୁ ଦେଲା question number 20, first Field Marshal of India. ଇଣ୍ଡିଆର ଫାଷ୍ଟ ଫିଲ୍ଡ ମାର୍ଶାଲ କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? SHF Manekshaw। Manekshaw ହେଇଯିବ ଆମର correct answer. So first Field Marshal of India ଥିଲେ SHF Manekshaw. So next ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 21କୁ। ସୋ କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କୁ ଦେଲା first Indian to get Nobel Prize in physics. So first ଆପଣଙ୍କର କିଏ ଥିଲେ ଯେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ? First Indian to get Nobel Prize in physics. So obviously ଏଇଟା ଆପଣ ଜାଣିଥିବେ ଯେ ହେଉଛନ୍ତି କିଏ ନା CV Chandrashekhar Venkat Raman. ଆପଣ ଥିଲେ କ'ଣ ନା ଯିଏକି CV Raman ଆପଣ ଜାଣିଛନ୍ତି, first Indian to get Nobel Prize in physics, ଯିଏକି ଆପଣଙ୍କର କ'ଣ ବାହାର କରିଥିଲେ ନା ରମନ ଇଫେକ୍ଟ ବାହାର କରିଥିଲେ, ରମନ ଇଫେକ୍ଟ। ସୋ ତାଙ୍କ ନାଁରେ ଆମେ ଫେବୃଆରୀ 28କୁ ଫେବୃଆରୀ 28କୁ ଆମେ ସାଇନ୍ସ ଡେ ହିସାବରେ ପାଳନ କରି ଆସୁ, ସି.ଭି. ରମନ ଜୟନ୍ତୀ ଯେଉଁଟା ଆପଣ କହନ୍ତି। ସୋ ତାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ନୋବେଲ ପ୍ରାଇଜ୍ ଫାଷ୍ଟ କିଏ ଜିତିଥିଲେ ଫିଜିକ୍ସରେ ଆପଣଙ୍କର କିଏ ନା ସି.ଭି. ରମନ। ଦେନ୍ ଦେଖିବା, ନେକ୍ସଟକୁ ଯିବା। ନେକ୍ସଟ ଆପଣ ଦେଲା question number 22, the first Indian to receive Bharat Ratna award. ଇଣ୍ଡିଆର ପ୍ରଥମ କିଏ ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ? ସୋ ଆର କରେକ୍ଟ ଆନ୍ସର୍ ଆପଣ ଜାଣିଥିବେ, ସର୍ବପଲ୍ଲୀ ରାଧାକ୍ରିଷ୍ଣ ଜିତିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, the first Indian to cross English Channel. So English ଚ୍ୟାନେଲକୁ ଫାଷ୍ଟ ଇଣ୍ଡିଆର କିଏ କ୍ରସ୍ କରିଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ମିହିର ସେନ। ସୋ ମିହିର ସେନ ଫାଷ୍ଟ ହେଉଛନ୍ତି first Indian to cross English Channel. Next ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆପଣଙ୍କ ପାଇଁ question number 24, first Indian to receive Jnanpith Award. So Jnanpith Award first କିଏ ଇଣ୍ଡିଆରୁ ଜିତିଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଶ୍ରୀ ଶଙ୍କର କୁରୁପ। ଶ୍ରୀ ଶଙ୍କର କୁରୁପ ଜିତିଥିଲେ first Indian to receive Jnanpith Award. ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା question number 25, the first speaker of Lok Sabha. ଲୋକସଭାର ଆପଣଙ୍କର ଫାଷ୍ଟ ସ୍ପିକର କିଏ ଥିଲେ ଆମ ଇଣ୍ଡିଆର? ସୋ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏଇଟା ଆପଣ ନାଁ ଶୁଣିଥିବେ, ମାଭାଲଙ୍କର, ଗଣେଶ ବାସୁଦେବ ମାଭାଲଙ୍କର ଥିଲେ ଆମର ଫାଷ୍ଟ ସ୍ପିକର ଅଫ୍ ଲୋକସଭା ଥିଲେ। ନେକ୍ସଟ ଦେଖିବା। ସୋ ଆମର ଆପଣ ମୋତେ କମେଣ୍ଟ କରି କହିବେ ଯେ କରେଣ୍ଟଲି ଲୋକସଭା ସ୍ପିକର ଆମର ଇଣ୍ଡିଆର କିଏ ଅଛନ୍ତି। ଏଇଟା ଆପଣ କମେଣ୍ଟ ବକ୍ସରେ ମୋତେ କହିବେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 26କୁ। କ୍ୱେଶ୍ଚନ୍ ନମ୍ବର 26 ଆପଣଙ୍କୁ କହିଲା, the first vice president of India. ଇଣ୍ଡିଆର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସୋ ଆର କରେକ୍ଟ ଆନ୍ସର୍ ଥିବ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଥିଲେ ଇଣ୍ଡିଆର first vice president. First president ଆମେ ଜାଣିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ସୋ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଥିଲେ କିଏ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଥିଲେ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 27କୁ। କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କୁ ଦେଲା, first education minister. First education minister ଆମର କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆବୁଲ କାଲାମ ଆଜାଦ। ସୋ ଆବୁଲ କାଲାମ ଆଜାଦ ଥିଲେ ଆମର କ'ଣ first education minister of India. So then ଆପଣଙ୍କୁ ଦେଲା first home minister of India. ଇଣ୍ଡିଆର ଫାଷ୍ଟ ହୋମ୍ ମିନିଷ୍ଟର କିଏ ଥିଲେ? ସୋ ଏବେ କରେଣ୍ଟଲି ହୋମ୍ ମିନିଷ୍ଟର ଆମର କିଏ ଅଛନ୍ତି? ଯେ ଆମର ଅମିତ ଶାହା ଅଛନ୍ତି। ଦେନ୍ ଆପଣଙ୍କର ଇଏ ଆପଣଙ୍କର କ'ଣ କହିଲା ନା ଫାଷ୍ଟ ହୋମ୍ ମିନିଷ୍ଟର, ଇଣ୍ଡିଆର ଫାଷ୍ଟ ହୋମ୍ ମିନିଷ୍ଟର କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ସର୍ଦ୍ଦାର ପଟେଲ, ଯେଉଁ ଆପଣ କହିପାରନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଇଣ୍ଡିଆର ଫାଷ୍ଟ ହୋମ୍ ମିନିଷ୍ଟର ଥିଲେ। ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 29କୁ। କ୍ୱେଶ୍ଚନ୍ ନମ୍ବର 29 କହିଲା first Indian air chief marshal. So ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ଏୟାର ଚିଫ୍ ନା ସେଠି ଆପଣ ପଢ଼ିଲେ ଆର୍ମି ଚିଫ୍ ମାର୍ଶାଲ ଆମେ ଦେଖିଲେ ନେକ୍ସଟରେ। ସୋ ଏଠି ବି ଆପଣଙ୍କୁ ଦେଇଛି ଫାଷ୍ଟ ଏୟାର ଚିଫ୍ ମାର୍ଶାଲ କିଏ ଥିଲେ? ସୋ ଏୟାର ଚିଫ୍ ମାର୍ଶାଲ ଆପଣ ଥିଲେ ଏସ୍ ମୁଖାର୍ଜୀ। ଏସ୍ ମୁଖାର୍ଜୀ ଥିଲେ ଇଣ୍ଡିଆର first air chief marshal. ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନମ୍ବର 30କୁ। କ୍ୱେଶ୍ଚିନ୍ ନମ୍ବର 30 ଆପଣଙ୍କୁ ଦେଲା first Indian naval chief. So ଇଣ୍ଡିଆର ଫାଷ୍ଟ ନାଭାଲ ଚିଫ୍ କିଏ ଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଭାଇସ୍ ଆଡମିରାଲ ଆର୍.ଡି. କାତାରୀ ହେଇଯିବ ଆମର କରେକ୍ଟ ଆନ୍ସର୍। ସୋ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 31କୁ। କ୍ୱେଶ୍ଚିନ୍ ନମ୍ବର 31 ଆପଣଙ୍କୁ ଦେଲା first judge of International Court of Justice. So International Court of ଜଷ୍ଟିସ୍ର first ଜଜ୍ କିଏ ଥିଲେ ଇଣ୍ଡିଆର? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ନରେନ୍ଦ୍ର ସିଂ। ନରେନ୍ଦ୍ର ସିଂ ହେଇଯିବ ଆର କରେକ୍ଟ ଆନ୍ସର୍। ଦେନ୍ ଦେଖିବା next question, question number 32. So question number 32 ଆପଣଙ୍କୁ ଦେଲା ଫାଷ୍ଟ ପର୍ସନ୍ ଟୁ ରିସିଭ୍ କ'ଣ ପରମବୀର ଚକ୍ର। ସୋ ପରମବୀର ଚକ୍ର ଫାଷ୍ଟ ଇଣ୍ଡିଆର କିଏ ଜିତିଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ମେଜର ସୋମନାଥ ଶର୍ମା। ମେଜର ସୋମନାଥ ଶର୍ମା ଫାଷ୍ଟ ପରମବୀର ଚକ୍ରକୁ ଜିତିଥିଲେ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 33 ଆପଣଙ୍କୁ ଦେଲା। କ୍ୱେଶ୍ଚନ୍ ନମ୍ବର 33 ଆପଣଙ୍କୁ ଦେଲା first person to reach Mount Everest without oxygen. କିଏ ମାନେ ଫାଷ୍ଟ ମାଉଣ୍ଟ ଏଭରେଷ୍ଟକୁ କିଏ ଚଢ଼ିଥିଲେ ବିନା ଅକ୍ସିଜେନରେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସେପ୍ରା ଫୁ ଡୋର୍ଜି। ସେର୍ପା ଫୁ ଡୋର୍ଜି ହେଇଯିବ ଆର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା question number 34. Question number 34 ଦେଲା ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର। ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଆପଣ ଜାଣିଲେ ହେଉଛନ୍ତି ଆପଣଙ୍କର ମୌଲାନା ଆବୁଲ କାଲାମ ଆଜାଦ। ଦେନ୍ ଆପଣ ଦେଲା ଫାଷ୍ଟ ଇଲେକ୍ସନ୍ କମିଶନର ହେଉଛନ୍ତି ଆମର ସୁକୁମାର ସେନ। ସୁକୁମାର ସେନ ହେଉଛନ୍ତି ଆମର ଫାଷ୍ଟ ଇଲେକ୍ସନ୍ କମିଶନର। ଦେନ୍ ନେକ୍ସଟ ଯିବା ଆମେ। ନେକ୍ସଟ ଆପଣଙ୍କୁ ଦେଲା କ୍ୱେଶ୍ଚନ୍ ନମ୍ବର 35 ଯିବା। କ୍ୱେଶ୍ଚନ୍ ନମ୍ବର 35 ଆପଣଙ୍କୁ ଦେଲା first person to receive Magsaysay Award. So first କିଏ ମାଗସେ ଆୱାର୍ଡ଼ ଜିତିଥିଲେ? ସୋ ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଙ୍କର ଜିତିଥିଲେ କିଏ ନା ଆଚାର୍ଯ୍ୟ ବିନୋବା ଭାବେ ଆମର ଜିତିଥିଲେ ଫାଷ୍ଟ ମାଗାସେ ଆୱାର୍ଡ଼। ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଆଚାର୍ଯ୍ୟ ବିନୋବା ଭାବେ। ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36 ଦେଖିବା। କ୍ୱେଶ୍ଚନ୍ ନମ୍ବର 36 ଆପଣଙ୍କୁ ଦେଲା first person of Indian origin to receive Nobel Prize in medicine.
ଇଣ୍ଡିଆର ଫାଷ୍ଟ ପର୍ସନ୍ କିଏ ଯିଏକି ମାନେ ନୋବେଲ ପ୍ରାଇଜ୍ ଜିତିଥିଲେ ମେଡ଼ିସିନରେ? ସୋ ମେଡ଼ିସିନରେ କିଏ ଜିତିଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ହରଗୋବିନ୍ଦ ଖୁରାନା। ହରଗୋବିନ୍ଦ ଖୁରାନା ଜିତିଥିଲେ first Nobel Prize in medicine. Next ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 37କୁ। କ୍ୱେଶ୍ଚନ୍ ନମ୍ବର 37 ଆପଣ ଦେଲା, first Chinese traveller to visit India. First Chinese traveller କିଏ ଯିଏକି ଇଣ୍ଡିଆକୁ ଭିଜିଟ୍ କରିଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଫାହିଏନ୍। ସୋ ଫାହିଏନ୍ ହେଇଯିବ ଫାଷ୍ଟ ଚାଇନିଜ୍ ଯିଏକି ଇଣ୍ଡିଆକୁ ଭିଜିଟ୍ କରିଥିଲେ। ନେକ୍ସଟ ଦେଖିବା question number 38। Question number 38 ଆପଣଙ୍କୁ ଦେଲା, first person to receive Stalin Prize. So Stalin Prize first କିଏ ଜିତିଥିଲେ? ତ ଆର କରେକ୍ଟ ଆନ୍ସର୍ ହେଇଯିବ ସୈଫୁଦ୍ଦିନ କିଚଲୁ। ସୈଫୁଦ୍ଦିନ କିଚଲୁ ଆପଣଙ୍କର first person to receive Stalin Prize. Next ଦେଖିବା question number 39। Question number 39 ଆପଣଙ୍କୁ ଦେଲା, first person to resign from the central cabinet. So first କିଏ ଯିଏକି ସେଣ୍ଟ୍ରାଲ କ୍ୟାବିନେଟ୍ରୁ ରିଜାଇନ୍ ଦେଇଦେଇଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ ଶ୍ୟାମପ୍ରସାଦ ମୁଖାର୍ଜୀ। ଶ୍ୟାମପ୍ରସାଦ ମୁଖାର୍ଜୀ ଆପଣଙ୍କର first person to resign central cabinet. Next ଦେଖିବା ଆମେ। ନେକ୍ସଟ ଆପଣଙ୍କ କ୍ୱେଶ୍ଚନ୍ ନମ୍ବର 40 ଦେଲା। କ୍ୱେଶ୍ଚନ୍ ନମ୍ବର 40 ଦେଲା, first foreigner to receive Bharat Ratna. କିଏ ଫାଷ୍ଟ ଫରେନର ଯିଏକି ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ? ସୋ ଆର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯିଏକି ହେଉଛନ୍ତି first foreigner to receive Bharat Ratna award. Next ଦେଖିବା question number 41। The first person to receive Nobel Prize in economics. First ଇକୋନୋମିକ୍ସରେ କିଏ ନୋବେଲ ପ୍ରାଇଜ୍ ଜିତିଥିଲେ? ସୋ ଆର କରେକ୍ଟ ଆନ୍ସର୍, ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆପଣଙ୍କର ଅମର୍ତ୍ୟ ସେନ ଆପଣଙ୍କର ଜିତିଥିଲେ first person to receive Nobel Prize in ଆପଣଙ୍କର ଇକୋନୋମିକ୍ସ। ଦେନ୍ ଦେଖିବା ଆପଣଙ୍କର question number 42, the first Chief Justice of Supreme Court. So ସୁପ୍ରିମକୋର୍ଟର first chief justice ଆପଣଙ୍କର ଥିଲେ ନା ହୀରାଲାଲ ଜେ କାନିଆ ଆପଣଙ୍କର ଥିଲେ first Chief Justice of Supreme Court. So R correct answer ହେଇଗଲା ହୀରାଲାଲ ଜେ କାନିଆ। ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.